ମଉସା, ଆପଣଙ୍କ ନାଁଟା କହିବେ?
ନୀଳମଣି ଦାସ।
କେତେ ବର୍ଷର ଏଇଟା ଆଜ୍ଞା ଅନୁଷ୍ଠାନ ହେଲାଣି?
ଆଜ୍ଞା, 67 ବର୍ଷର।
ତ ଆପଣ ତ ନିଶ୍ଚୟ ବହୁତ ପୁରୁଖା କଳାକାରଙ୍କୁ ଦେଖିଥିବେ ବି।
ଆମ ଜେଜ କରୁଥିଲା, ଜେଜେଙ୍କ ବାପା କରୁଥିଲେ, ମୁଁ କରୁଛି ଏବଂ ମୋ ପୁଅ କରୁଛି। ଏଇଟା ପରମ୍ପରା ହେଇଗଲାଣି ଚାରି ଅମଳର। କିନ୍ତୁ ଏ ଅନୁଷ୍ଠାନରେ ଆମ ପରମ୍ପରା ଏବଂ ଇଏ ଜଡ଼ିତ ରହିଛୁ। ଏ ଅନୁଷ୍ଠାନକୁ ଆମେ ଉନ୍ନତି, ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ଚାହୁଁଛୁ।
ଆପଣଙ୍କ ଟାଇମରେ ଯେମିତି ହେଉଥିଲା କୃଷ୍ଣଲୀଳା, ଏବେ ତ ସମୟ ଅନୁସାରେ ସେସବୁ ଆଜ୍ଞା ବଦଳିଲାଣି। ତ କ'ଣ କହିବେ, ସେ ଆଗରୁ ଯେମିତି ଲୋକ ହେଉଥିଲେ ଆପଣଙ୍କ ପିଲାବେଳେ ଦେଖିଲା ବେଳେ, ଏବେ ସେମିତି ଲୋକ ହେଉଛନ୍ତି ନା କମି ଯାଇଛନ୍ତି?
ଲୋକ ହେଉଛନ୍ତି, ହଜାର ଲୋକ ହେଉଛନ୍ତି, ଦେଖା ହେଉଛନ୍ତି। ଆଜି ଟିଭି ମାଧ୍ୟମରେ ବିଭିନ୍ନ ପ୍ରକାର ହେଇଯିବା ପୂର୍ବରୁ ଲୋକ ତଥାପି କୃଷ୍ଣ ରସ ଆଉ ରାମ ରସକୁ କେହି ନିନ୍ଦା କରୁନାହାନ୍ତି। କିନ୍ତୁ କୃଷ୍ଣ ରସ ସବୁଠାରୁ, ଯେତେ ରସ ଅଛି, କୃଷ୍ଣ ରସ ଏବଂ ରାମ ରସ ସବୁଠାରୁ ସେ ଅମୃତ, ସଦାବେଳ ପାଇଁ ସେ ନୂଆ ଲାଗେ।
କଥାରେ ଅଛି ଆଜ୍ଞା, ଶୁଣିବ କୃଷ୍ଣ ରସ ରାମ ରସ, ଖାଇବ ଆମ୍ବ ରସ। ସେଇଭଳିଆ ସମାଜକୁ ଆଜ୍ଞା କ'ଣ ବାର୍ତ୍ତା ଦେବେ? ଯେମିତି ଆଜିକାଲି ବହୁତ ଲୋକ ଅଛନ୍ତି ଅପସଂସ୍କୃତି ଭର୍ତ୍ତି କରି ଡିଜେ ଫିଜେ ଏଇ ଜିନିଷ ଆଜ୍ଞା ବୁଡ଼ିବାକୁ ବସିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବେ ଯେମିତି ଏଇ ଜିନିଷ ଆଜ୍ଞା ନ କରନ୍ତୁ?
ଆଜ୍ଞା, ବର୍ତ୍ତମାନ କୃଷ୍ଣ ରସ ଓ ରାମ ରସ କିଛି ନ ଦେଖିଲେ ଖାଲି କାନରେ ପଡ଼ିଲେ ପବିତ୍ର ହେବ ଏବଂ ଜୀବନ ସାର୍ଥକ ହେବ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ତାରେଶ୍ୱର ସାହୁ।
କେତେ ବର୍ଷର ଏଇଠି କୃଷ୍ଣଲୀଳା ଚାଲୁଛି ଏଇଠି?
ଏଠି 78 ବର୍ଷ ହେଲା।
78 ବର୍ଷ ହେଲାଣି। ତ ଏଇଠି ଯେଉଁ ନିଆଳ ଗାଁରେ କୃଷ୍ଣଲୀଳା ହେଲା, ୟାର କୃଷ୍ଣଲୀଳା ହେବାର ଯେଉଁ ପରମ୍ପରାଟା କେମିତି ଆସିଲା ମନକୁ?
ଆଜ୍ଞା,
ଆପଣ ତ ସେତେବେଳୁ ଦେଖୁଥିବେ।
ସିଏ ପ୍ରଥମେ ଆମ ବାପମାନେ ଏ ଆରମ୍ଭ କଲେ, କରିଥିଲେ। 10 ବର୍ଷ ହେଇଛି ଆମେ ପାଠ କଲୁ। ମୋତେ ଆସି ହେଇଗଲା 77 ବର୍ଷ। ମୁଁ 11 ବର୍ଷରୁ ପାଠ କଲି 70 ବର୍ଷ ପର୍ଯ୍ୟନ୍ତ। 70 ବର୍ଷଠୁ ଛାଡ଼ିଲି, ଶିଷ୍ୟ ଉତାରି ଦେଇଛି, ମୁଁ ନିଜେ ପାଠ କରେ।
ଆପଣ କେଉଁ ରୋଲ୍ କରୁଥିଲେ ସେତେବେଳେ?
ମୁଁ ଆଜ୍ଞା କଂସର ଚାଣୁର ରୋଲ୍ କରେ, ଆଉ ଦ୍ୱାରପାଳ, ଗଡ଼ଦ୍ୱାରୀ, ଧନୁହରର କାରାଗାର ଦ୍ୱାରୀ, ଆଉ ଅନ୍ୟ ମାଲମାନ ଭିତରେ ଯାଏ। କହିଲେ ଗୋଟିଏ ଗୀତ ପଢ଼ିପାରିବି।
ଆଜ୍ଞା, ଆପଣ ଯେଉଁ ରୋଲ୍ ଆପଣଙ୍କୁ ଭଲ ଲାଗିଛି, ଯେଉଁଟା କରିଛନ୍ତି, ତାର ଗୋଟେ ଫେଭରାଇଟ୍ ଗୀତ, ଆପଣ ମନ ପସନ୍ଦର ଗୀତ ହଉ, ଡାଇଲଗ୍ ହଉ, ଆମ ଦର୍ଶକଙ୍କ ଆଗରେ ରଖନ୍ତୁ।
ହଉ। ତୁମ୍ଭ ତୁଲେ ଆମ୍ଭ ଯୁଦ୍ଧ ହୋଇବ ଏଥର, ଏ ତୁମ୍ଭ ତୁଲେ ଆମ୍ଭ ଯୁଦ୍ଧ। ସଭାରେ ଅଛନ୍ତି ଯେତେ ଯେତେ ସଭାଜନ ହେ, ସଭାରେ ଅଛନ୍ତି ଯେତେ। ଆରେ ମାଲ ବିନ୍ଧାଣେ ତ ଶିବୁ କଂସ ରାଜା ମନ ହେ, ମାଲ ବିନ୍ଧାଣେ ତ ଶିବୁ। ରେ କୃଷ୍ଣ, ଆମକୁ କଂସ ରାଜା ହୁକୁମ ଦେଇଛି, ତୁମ ସାଙ୍ଗେ ଯୁଦ୍ଧ କଲେ ସଭାରେ ବସିଛନ୍ତି ଯେତେ ଯେତେ ରାଜାମାନେ, ତାଙ୍କର ମନ ପ୍ରଫୁଲ୍ଲିତ ହବ। ଏବେ ତୁମେ ଯେ ବାଳ କୁମର ବୋଲ, କହିଲେ ମୁଖେ ଲାଜ ତ ନ ପାଅ। ଏ ବାଳ କୁମର ନୁହେଁ ତୁମ୍ଭେ ଯୁବା, ଆଜ ତୁମ୍ଭର ମହିମା ବୁଝିବା। ରଜକ ବଧି ଧନୁକୁ ଭାଙ୍ଗିଲ, ନାସି ଗଜର ଦନ୍ତ ଉପାଡ଼ିଲ। ରେ କୃଷ୍ଣ, ତେମେ ବୋଲୁଛ ଛୋଟ ପିଲା, ତେମେ ଯୋଦ୍ଧା, ତେମେ ରଜାର ଧୋବା ଠାରୁ ତାକୁ ବସ୍ତ୍ର ଲୁଟି କଲ, ଆଉ ମଧ୍ୟ ତାକୁ ମାରିଦେଲ। ତୁମେ ପୁରୁଣା ଧନୁ ବହୁକାଳୁ ଶୁଷ୍କ ହୋଇପଡ଼ିଥିଲା, ସେଇ ନନ୍ଦ ସୁତ ରାମ କୃଷ୍ଣ ତାକୁ ମାରିଦେଲ, ଆଉ ମଧ୍ୟ କୁବଳୟା ହସ୍ତୀର ଦନ୍ତ ଉପାଡ଼ିଦେଲ। ତେମେ କହୁଛ ଛୋଟ ପିଲା, ତେମେ ଯୋଦ୍ଧା, ଦେଖାଯିବ ତୁମର କେତେ ଶକ୍ତି। ଆଜ୍ଞା, ମୁଁ ଚାଣୁର ପାଠ କରୁଥିଲି।
ବହୁତ ବଢ଼ିଆ ମଉସା। ଆପଣଙ୍କ ବେଳେ ଯେମିତି କୃଷ୍ଣଲୀଳା ହେଉଥିଲା, ଚାଞ୍ଚେରା ପଡ଼ିକି ହେଉଥିଲା, ଏତେ ଆଡ଼ଭାନ୍ସ ନଥିଲା। ଏବେର ଯେଉଁ କୃଷ୍ଣଲୀଳା ହେଉଛି, ଦୁଇଟା ଭିତରେ କ'ଣ ତଫାତ୍ ଦେଖୁଛନ୍ତି? ଆପଣଙ୍କ ବେଳେ ଯେମିତି କୃଷ୍ଣଲୀଳା କେତେ ଲୋକ ଦେଖୁଥିଲେ, ଏବେ ଲୋକ କମିଯିବେଣି।
ଆମ ଏବେ ଏଣିକି ଆଜ୍ଞା ପିଲାଏ ସଫଳ ଖାଇକି ତାଙ୍କ କଣ୍ଠ ଆଉ ନାହିଁ। ଆମକୁ ଆସି 78 ବର୍ଷ ହେଲା, 77 78 ଚାଲିଛି, ଆମେ ବିନା ମାଇକିରେ ପାଠ କରୁଥିଲୁ, ଜାଣିଲ।
ତ ଯେଉଁମାନେ ମଦ୍ୟପାନରେ ବୁଡ଼ିକି ରହୁଛନ୍ତି, ନିଶାଦ୍ରବ୍ୟ ସେବନ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ଯେ ସେଇ ଜିନିଷଟା ଛାଡ଼ନ୍ତୁ, ଏଇ କୃଷ୍ଣଲୀଳା ଆହୁରି ଆଗକୁ ଯାଉ?
ତାଙ୍କର ଆଉ ସ୍ୱର ନାହିଁ। ଏ କୃଷ୍ଣଲୀଳା ସେ ମଦପାନ ସବୁ ଛାଡ଼ିବା ପାଇଁକି, ସେଥିପାଇଁକି ଆମ ଅନୁଷ୍ଠାନ 4 ଦିନ ସଂକଳ୍ପ କରିକି ଅରୁଆ ଖାଇକି ପାଠ କରୁଛନ୍ତି।
ଅରୁଆ
ଆଉ ଆଗରୁ ଆଜିକାଲି ଯୁଗ ନେଇକି ପିଲାଏ ଛାଡ଼ୁନାହାନ୍ତି, ତଥାପି 4 ଦିନ ଛାଡ଼ିବେ।
ନାଇଁ, ଭଲ ହଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ଆମ ପାଖରେ ଆଉ ଜଣେ ଭାଇ ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ କହିବେ? ଏଇଠି ନିଆଳ, ଖୋର୍ଦ୍ଧା ଜିଲ୍ଲା, ଏଇଠି ବର୍ତ୍ତମାନ ଶ୍ରୀକୃଷ୍ଣ ଲୀଳା ପାଇଁ ଆଜ୍ଞା ଫେମସ୍।
ହଁ, ନାଇଁ, ଆମ
ଏଇଠି କେତେ ଗର୍ବ ଅନୁଭବ ହେଉଛି ଆପଣଙ୍କୁ?
ହଁ, ଏଠି ହଜାର ଲୋକ ଆଗ ଆଉଛନ୍ତି। କୃଷ୍ଣ ହେଉଛି, ହଜାର ଲୋକ ଆଉଛନ୍ତି, ହଜାର ହଜାର ଲୋକ ଆଉଛନ୍ତି। ଏବେ ଟିକେ ଇଏରେ ଇଏ ହେଇଛି, କିନ୍ତୁ ସବୁଠୁ ଭଲ ହେଉଛି ଆମ ଗାଁରେ ମଲ୍ଲିପୁର ଏରିଆ। ଏପଟେ ହଳଦିଆ ଫଳଦିଆ ଏପଟେ ଏରିଆରେ ଗୁରୁଜଙ୍ଗ, ଖୋର୍ଦ୍ଧା ସମସ୍ତେ କହୁଛନ୍ତି ଆମେ ନିଆଳି ଯିବୁ ଦେଖିବାକୁ ରଙ୍ଗସଭା। ଏକ ନମ୍ବର ରଙ୍ଗସଭା, 40 ବର୍ଷ ହେଲା ରଙ୍ଗସଭା ହେଲାଣି। ସବୁ କଳାକାର ଅଛନ୍ତି, ତାଙ୍କୁ କଳାକାରକୁ କିଛି ସାହାଯ୍ୟ ମିଳୁ। ମୁଁ ଏତିକି ଗଭର୍ଣ୍ଣମେଣ୍ଟକୁ କହୁଛି, ତାଙ୍କୁ କଳାକାରଙ୍କୁ ଟିକେ ସାହାଯ୍ୟ ଟିକେ ମିଳୁ।
ଶୁଣନ୍ତୁ, ଆପଣଙ୍କୁ ଆଜ୍ଞା କହି ରଖେ, ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ରିସେଣ୍ଟଲି ମାସେ ତଳେ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା କଳାକାର, ପୁରୁଷମାନଙ୍କ ପାଇଁ 50 ବର୍ଷରୁ ଉର୍ଦ୍ଧ୍ୱ କଳାକାର, କଳାକାର ଭତ୍ତା ଆଜ୍ଞା ସ୍କିମ୍ ଅଛି।
ହଁ,
ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ଆପଣଙ୍କର ଆମ ଏଇ ଯେଉଁ କୃଷ୍ଣଲୀଳା କମିଟି, ମଉସା ଯେମିତି କହିଲେ 70 72 ବର୍ଷ ହେଲାଣି, ଗୋଟେ ରେଜିଷ୍ଟ୍ରେସନ ଆଜ୍ଞା ହେଉଛି, କମିଟି ରେଜିଷ୍ଟ୍ରେସନ, ସେଇଟା କରନ୍ତୁ। ଇଣ୍ଡିଭିଜୁଆଲି ଯେତେ ଯେତେ ବୟୋଜ୍ୟେଷ୍ଠ କଳାକାର ଅଛନ୍ତି, ସେଇଟା ଆପଣଙ୍କୁ କରିବାକୁ ପଡ଼ିବ, ଓକିଲଙ୍କୁ ଧରିକି ସେଇଟା କରିବାକୁ ପଡ଼ିବ ଆଜ୍ଞା।
କାହିଁ ହଉନି ତ ଚେଷ୍ଟା। ହଁ, ଆମେ ଚେଷ୍ଟା କରିବୁ ସମସ୍ତିଙ୍କ ଭାଇମାନଙ୍କର ସବୁ କଳାକାର ନିହାତି ମୁଁ ଲାଗିକି।
ଇଣ୍ଡିଭିଜୁଆଲ ଯେଉଁମାନେ ଆକ୍ଟର ରହିଲେ, ସେମାନେ ବି ରେଜିଷ୍ଟ୍ରେସନ କରନ୍ତୁ। CTMS ପୋର୍ଟାଲରେ କଲଚରାଲ ଓଡ଼ିଶା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସେ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ପାଖରେ କଲେକ୍ଟର ଅଫିସ ପାଖରେ ଅଛି ଆପଣ ଅଫିସ ଆଜ୍ଞା।
ହଁ, ମୁଁ ବା କଲେକ୍ଟର ଅଫିସ ନିହାତି ଯିବି। ଆମ କଳାକାର ଲୋକଙ୍କୁ ସାହାଯ୍ୟ କରି କଳାକାର ଭତ୍ତା ଯେମିତି ପାଇବେ।
ସେଇ ଜିନିଷଟା ଆଜ୍ଞା କରନ୍ତୁ। ଖାଲି କଳାକାର ଭତ୍ତା ନାହିଁ, ଆପଣ ଆପଣଙ୍କ ଗାଁରେ 4 ଦିନ କରୁଛନ୍ତି, ସେମିତି ଯେଉଁଠି ଯାଇକି ବି କରିବେ ବ୍ୟାନର ଲଗେଇକି, ସେଇ ଜିନିଷଟା ଆପଣଙ୍କୁ ସବୁ ପ୍ରକାର ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।
ହଁ, ସବୁ ଜାଗା ଆମେ ଯାଇଥିଲୁ। ଆମେ ଜଟଣୀ, ଏବେ ଜଟଣୀ ଯାଇଥିଲୁ ଆମେ। ଏବେ ଜଟଣୀ ଯାଇକି ଏବେ ଆମେ ମାସେ 2 ମାସ ହେଲା ଆମେ କରିକି ଆମ ପିଲା ସେମାନେ ଯାଇକି ପୁରା ଷ୍ଟାଫ୍ ଯାଇଥିଲା ଆମର, ପୁରା ମାନେ 100 150 ଲୋକ ଯାଇକି ସେଠି କଳାକାର କରିକି ସେମାନେ କହୁଛନ୍ତି ସେଇ ନିଆଳ ଲୋକ ଆମକୁ ଆସନ୍ତୁ, ଆଉ ଥରେ ଆମେ ଦେଖିବୁ ତମ କଳାକାରଙ୍କର ଇଏ।
ପାତ୍ରପଡ଼ା ଜଟଣୀ ଧନୁଯାତ୍ରା ଯେଉଁ ଚାଲିଥିଲା, ସେଇଠି ଯାଇଥିଲେ
ହଁ, ପାତ୍ରପଡ଼ା, ହଁ, ମୁଁ ଭୁଲି ଯାଇଥିଲି।
ଆଜ୍ଞା।
ହଁ।